ପୁଣି ଚଳଚଞ୍ଚଳ ହୋଇଉଠିଛି ଢିଙ୍କିଆର ଫୁଲଖାଇ ମିଟିଂ ସ୍ଥଳ। ପ୍ରତିଦିନ ଏଠି ଜିନ୍ଦଲ ଆନ୍ଦୋଳନ ପାଇଁ ନୀଳ ନକ୍ସା ପ୍ରସ୍ତୁତ କରାଯାଉଥିବା ସ୍ଥାନ ଗତ ମକର ସଂକ୍ରାନ୍ତିଠାରୁ ଜନଶୂନ୍ୟ ହୋଇପଡ଼ିଥିଲା। ଏମିତି ବି ମା ଫୁଲକାଇ ଫାଟକରେ ତାଲା ଝୁଲୁଥିବା ବେଳେ ପୂଜା କରୁଥିବା ପୂଜକ ମଧ୍ୟ ନିଖୋଜ ଥିଲେ। 5 ଦିନ ନୀରବତା ପରେ ଆଜି ଢିଙ୍କିଆ ଗାଁ ଦାଣ୍ଡରେ ଓ ଫୁଲଖାଇଙ୍କ ନିକଟରେ ଲୋକମାନଙ୍କୁ ଦେଖିବାକୁ ମିଳିଛି। ଆଜି ହାଇକୋର୍ଟର ବରିଷ୍ଠ ଆଇନଜୀବୀ କ୍ଷୀରୋଦ ରାଉତ, ସମାଜବାଦୀ ପାର୍ଟିର ବରିଷ୍ଠ ନେତା ରବି ବେହେରା ଓ ଆମ୍ବେଦକର ଲହୁଆ ବିଚାର ମଞ୍ଚର ନେତା ସଂଗ୍ରାମ ମାଲିକ ଢିଙ୍କିଆରେ ପହଞ୍ଚିବା ପରେ ନିଜର ଦୁଃଖ ଜଣାଇବାକୁ ଶତାଧିକ ପୁରୁଷ ମହିଳା ଫୁଲଖାଇ ନିକଟରେ ରୁଣ୍ଡ ହୋଇଥିବା ଦେଖିବାକୁ ମିଳିଛି।
କିଏ ଆସି ଡାକିଲେ ବି ଡାକିବାକୁ ଡର ଲାଗୁଛି ଖୋଲିବାକୁ।
ରାତିରେ କେହି ରହିବେନି, ଆମେ ଦି ଜଣ ରହିବୁ।
ପୋଲିସ ଭୟକୁ ନ ମାନି ଚାପି ରଖିଥିବା କୋହ ସାଙ୍ଗକୁ ହୃଦୟ ବିଦାରକ ଦୁଃଖକୁ ବଖାଣିଥିଲେ ଗ୍ରାମବାସୀ।
ଆପଣଙ୍କ ନାଁ କ'ଣ? ଆପଣଙ୍କୁ ବାଡ଼େଇଛନ୍ତି 14 ତାରିଖ?
5ଟା ପିଲାଙ୍କୁ ରକ୍ଷା କରିବା ଭିତରେ ସାରା ପିଲା ଗୁଡ଼ାକ ଥାଉ, ମୁଁ ଏମିତି ତାଙ୍କୁ କଭର କରିବା ଭିତରେ ମୁଣ୍ଡରେ ଛାଡ଼ିଦେଲା ବାଡ଼ି, ଏକାଥରେ ବ୍ଲଡ଼ ବାହାରି ପଡ଼ିଲା।
ଆପଣଙ୍କର ବରଜ ଅଛି? ଭଙ୍ଗା ହେଇଛି? ହେଇନାହିଁ, ଅଛି, ଯାଇପାରୁନାହାନ୍ତି।
ଆସନ୍ତାକାଲି ମାନ୍ୟବର କୋର୍ଟଙ୍କ ଶୁଣାଣି ପର୍ଯ୍ୟନ୍ତ ଅପେକ୍ଷା କରିବାକୁ କହି ନେତୃମଣ୍ଡଳୀ ଢିଙ୍କିଆବାସୀଙ୍କୁ ଆଶ୍ୱାସନା ଦେଇଥିଲେ।
ସବୁଠାରୁ ବଡ଼ କଥା ହେଉଛି, ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଶିଳ୍ପ ପ୍ରତିଷ୍ଠା ପାଇଁ ପୋଲିସ ଅନ୍ଧ ହେଇ ସାଧାରଣ ଲୋକଙ୍କର ଜୀବନ ଜୀବିକାକୁ ଉଚ୍ଛେଦ କରି ମଣିଷର ଶବ ଉପରେ ଆଜି ଯେଉଁଭଳି ଢିଙ୍କିଆ ଚାରିଦେଶରେ ଜିନ୍ଦଲ ପ୍ରକଳ୍ପ ଠିଆ ହେବାକୁ ଯାଉଛି, ତା ବିରୁଦ୍ଧରେ ଆଜି ଆମର ଏ ଗ୍ରସ୍ତ। ଆମେ ଢିଙ୍କିଆ ଲୋକଙ୍କ ସହିତ, ମାଡ଼ ଖାଇଥିବା ସାଧାରଣ ଲୋକଙ୍କ ସହିତ ଅଛୁ। ଆମେ ସରକାରଙ୍କୁ ଆପଣମାନଙ୍କ ଜରିଆରେ ପ୍ରଶ୍ନ କରିବାକୁ ଚାହୁଁ ଯେ ଶିଳ୍ପ ପ୍ରତିଷ୍ଠା ଯଦି ଲୋକଙ୍କ ପାଇଁ, ତାହେଲେ ମଣିଷର ଶବ ଉପରେ ଶିଳ୍ପ ପ୍ରତିଷ୍ଠା ହେବ କ'ଣ ପାଇଁ? ଆପଣମାନେ ଦେଖୁଛନ୍ତି ଯେଉଁଭଳି ଭାବରେ ସ୍ତ୍ରୀ ଲୋକମାନେ କାନ୍ଦୁଛନ୍ତି, ତାଙ୍କ ପୁରୁଷମାନେ ଆଜିକି 8 ଦିନ ହେଲା ମାଡ଼ ଖାଇ କିଏ କେଉଁଠି ଅଛନ୍ତି। ଇଏ ତ ଦେବସ୍ୱାଇଁଙ୍କ ଘର, ସେ ଜେଲରେ ଅଛନ୍ତି। ଅଯୋଧ୍ୟା ସ୍ୱାଇଁ ତାଙ୍କ ଦାଦା ଏବଂ ମିଲି ଯିଏ ତାଙ୍କ ଭଉଣୀ, ଯାହାଙ୍କୁ ପୋଲିସ ଉଠେଇ ନେଇଥିଲା, ସେ ଦୁଇ ଜଣ କେଉଁଠି ତାଙ୍କ ମା ବି କହିପାରୁନାହାନ୍ତି, କାନ୍ଦୁଛନ୍ତି। ଆଉ ବହୁ ଲୋକ ଏଠି ମାଡ଼ ଖାଇଛନ୍ତି ଯେଉଁମାନେ ସାଧାରଣ ଚିକିତ୍ସା ପାଇନାହାନ୍ତି। ଏଭଳିକି ଜଣେ ମୂକ ଲୋକ, ପାଗଳ ଲୋକ, ଯାହାଙ୍କର ପାଟି ଫିଟୁନାହିଁ, ତାଙ୍କୁ ମଧ୍ୟ ପୋଲିସ ବାଡ଼େଇଛି। ଏହା କ'ଣ ମାନବିକ ଅଧିକାର ଉଲ୍ଲଂଘନ ନୁହେଁ? ଏ ପ୍ରଶ୍ନ ଆପଣଙ୍କ ଜରିଆରେ ସମାଜବାଦୀ ପାର୍ଟି ପଚାରିବାକୁ ଚାହେଁ ରାଜ୍ୟ ସରକାରଙ୍କୁ। ବନ୍ଧୁଗଣ, ମୁଁ ଏତିକି କହୁଛି, ଶିଳ୍ପ ପ୍ରତିଷ୍ଠାକୁ ଆମେ ବିରୋଧ କରୁନୁ, କିନ୍ତୁ ମଣିଷର ଶବ ଉପରେ ଶିଳ୍ପ ପ୍ରତିଷ୍ଠାକୁ ଆମେ ସବୁବେଳେ ବିରୋଧ କରି ଆସିଛୁ, ବିରୋଧ କରିବୁ। ଆମର ଦାବି ହେଉଛି ଏଠୁ ପ୍ରଥମେ ପୋଲିସ ଛାଉଣି ପ୍ରତ୍ୟାହାର ହେଉ, ଯେଉଁମାନେ ଆହତ ହେଇଛନ୍ତି ସେମାନଙ୍କୁ ମାଗଣାରେ ସରକାର ଚିକିତ୍ସା ବ୍ୟବସ୍ଥା ଯୋଗାଇ ଦିଅନ୍ତୁ। ଆବଶ୍ୟକ ପଡ଼ିଲେ ଏଠି ଢିଙ୍କିଆ ସ୍କୁଲରେ ଏକ ମେଡ଼ିକାଲ କ୍ୟାମ୍ପ କରାଯାଇ ଏଠି ସାଧାରଣ ଲୋକଙ୍କୁ ଚିକିତ୍ସା କରାଯାଉ। ଯେଉଁମାନେ ମାଇନର ଇଞ୍ଜୁରି ହେଇଛନ୍ତି ଆଉ ଯେଉଁମାନେ ମେଜର ଇଞ୍ଜୁରି, ତାଙ୍କର ଚିକିତ୍ସା ମାଗଣାରେ ବଡ଼ କଟକ ବଡ଼ ମେଡ଼ିକାଲରେ ହେଉ। ଦ୍ୱିତୀୟ କଥା ହେଉଛି ଲୋକଙ୍କୁ କ୍ଷତିପୂରଣ ଦିଆଯାଉ। ଆଉ ମାନବିକ ଅଧିକାର ଉଲ୍ଲଂଘନ କରିଥିବା ପୋଲିସ, ସେ ଜଗତସିଂହପୁର ଏସ୍ପି ହୁଅନ୍ତୁ ବା ଅଭୟଚାନ୍ଦପୁର ଥାନା ଆଇଆଇସି ବା ଡିଏସ୍ପି ହୁଅନ୍ତୁ, ସେମାନଙ୍କ ବିରୁଦ୍ଧରେ ଆଇନ ଭଙ୍ଗ କରିଥିବା ଯୋଗୁଁ, ସାଧାରଣ ଲୋକଙ୍କୁ ଟେରରାଇଜ୍ କରିଥିବା ଯୋଗୁଁ ଡିସିପ୍ଲିନାରୀ ଆକ୍ସନ୍ ନେବା ପାଇଁ ଆମେ ଦାବି କରୁଛୁ।
ଦେଖନ୍ତୁ, ବିଭିନ୍ନ ସମସ୍ୟାକୁ ନେଇକି ଆମେ ମାମଲା ରୁଜୁ କରୁଛୁ। ବିଭିନ୍ନ ପ୍ରେୟାର ଆମର ଅଛି, ଯେହେତୁ ଶୀଘ୍ର ପୋଲିସ ପ୍ରତ୍ୟାହାର କରାଯାଉ। ଏଠି ଯେଉଁଭଳି ଭାବରେ ପୋଲିସ ଲୋକମାନଙ୍କୁ ଡରଉଛି, ଧମକଉଛି, ଏଇଟା ବନ୍ଦ କରାଯାଉ। କାରଣ ଏଇଟା ଗୋଟେ ଗଣତାନ୍ତ୍ରିକ ଦେଶ। ଯାହା କରାଯିବ ଲୋକଙ୍କ ସହିତ ଆଲୋଚନା କରାଯାଇ କରାଯିବ ଏବଂ ଆଇନ ଅନୁସାରେ କରାଯିବ। କିନ୍ତୁ ରାଜ୍ୟ ସରକାର ଏଠି କୌଣସି ଆଇନ ମାନିନାହାନ୍ତି। ମୁଁ କେବଳ ପୋଲିସକି ଦୋଷ ଦେଉନାହିଁ, କାରଣ ପୋଲିସ ଗୋଟେ ସରକାରଙ୍କର ନିର୍ଦ୍ଦେଶରେ କାମ କରେ। ତେଣୁ ଅସଲ ଦୋଷ ହେଉଛି ରାଜ୍ୟ ସରକାରଙ୍କ। ରାଜ୍ୟ ସରକାର ଯେଉଁ ନୂଆ ଆଇନ ଆମର ହେଇଛି, ଜମି ଅଧିଗ୍ରହଣ ଆଇନ, ସେ ଜମି ଅଧିଗ୍ରହଣ ଆଇନକୁ କୌଣସି ଗ୍ରହଣ କରିନାହାନ୍ତି ଏବଂ ଅପରପକ୍ଷରେ ଜୋର ଜବରଦସ୍ତ ଲୋକଙ୍କ ଠାରୁ ଜମି ନେଉଛନ୍ତି ଏବଂ କେବଳ ଧମକେଇକି ନୁହଁ, ତାଙ୍କର ପିଲାମାନଙ୍କୁ, ତାଙ୍କର ପରିବାର ଲୋକଙ୍କୁ ନେଇ ଥାନାରେ ବସାଉଛନ୍ତି ଏବଂ ତାଙ୍କଠାରୁ ସାଦା କାଗଜରେ ଦସ୍ତଖତ ନେଉଛନ୍ତି ଏବଂ ସେଟାକୁ ସେ କୋର୍ଟ କଚେରୀ ଏବଂ ସରକାରଙ୍କ ପାଖରେ ଦେଖେଇବେ ଯେ ଲୋକମାନେ ତାଙ୍କ ସ୍ୱଇଚ୍ଛାରେ ଦେଇଛନ୍ତି। କିନ୍ତୁ ଏଇଟା ସ୍ୱଇଚ୍ଛାରେ ନୁହେଁ।
ତେଣୁ ଏଠି ପ୍ରଥମେ ଯଦି ସରକାର ଚାହୁଁଛନ୍ତି ଏଠି କୌଣସି ଫ୍ୟାକ୍ଟ୍ରି କରିବା ବା ଯାହା କରିବା, ଆଗେ ଲୋକମାନଙ୍କର ମତାମତ ନେବେ, ଏବେ ଜନଶୁଣାଣି କରିବେ ଏବଂ ଲୋକ ଯଦି ସ୍ୱଇଚ୍ଛାରେ ଦିଅନ୍ତି ତାହେଲେ ହେଇପାରିବ, ନହେଲେ ହେଇପାରିବ ନାହିଁ, ଆଇନ ମନା କରୁଛି।
ତେବେ ଢିଙ୍କିଆରେ ଜାରି ରହିଥିବା ଏ ସମସ୍ୟାର ସମାଧାନ କେବେ ହେବ, କେବେ ଢିଙ୍କିଆବାସୀଙ୍କୁ ମନାଇବାରେ ସଫଳ ହେବ ଢିଙ୍କିଆ ପ୍ରଶାସନ, ତାକୁ ହିଁ ଅପେକ୍ଷା। ପାରାଦୀପ ଢିଙ୍କିଆରୁ ଅରୁଣ ପରିଡ଼ାଙ୍କ ରିପୋର୍ଟ, ସଂସ୍ଥା ଟିଭି।